ତୁମେ, ମୁଁ ଏକ ଛୋଟ ପଥର, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର। ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ମୁଁ ପରା ଧୀର ସମୀର, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର। ନୀଳ ସାଗରର ତୁମେ ଜଳ ରାଶି, ନୀଳ ସାଗରର ତୁମେ ଜଳ ରାଶି, ଢେଉଟିଏ ମୁଁ ତ ମାତର। ଘନ ବନାନୀର ତୁମେ ସବୁଜିମା, ଘନ ବନାନୀର ତୁମେ ସବୁଜିମା, ସବୁଜ ମୁଁ ଏକ ପତର, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର। ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ, ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ ପ୍ରୟାସ କରେ ମୁଁ ସକଳ। ତୁମରି କରୁଣା ତୁମ କୃପା ବଳେ, ତୁମରି କରୁଣା ତୁମ କୃପା ବଳେ, ଅବଶ୍ୟ ହେବ ତା ସଫଳ, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର। ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ମୁଁ ପରା ଧୀର ସମୀର, ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। କରୁଣାମୟୀ ରାଜରାଜେଶ୍ୱରୀ ମା, ପରମ ପ୍ରଭୁ ଯୋଗେଶ୍ୱର ଶ୍ରୀ ଅରବିନ୍ଦ, ରାଜକନିକା ଆସ୍ପିରାଣ୍ଟ ଗ୍ରୁପରେ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏହି ରାଜକନିକା ଗ୍ରୁପର ଅପା ଭାଇମାନେ ମୋତେ ଆଜି ଏହି ଶୁଭ ସନ୍ଧ୍ୟାରେ ଏକ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ସୁଭଦ୍ରା ଅପାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜିର ଦୁର୍ଗା ସ୍ତୋତ୍ର, ପ୍ରଭୁଙ୍କର ଦୁର୍ଗା ସ୍ତୋତ୍ର ଅଧ୍ୟୟନ କରିଥିବା ଅଞ୍ଜନା ଅପା, ମାତୃଚରଣରେ ନୈବେଦ୍ୟ କରିଥିବା ସ୍ୱୟଂଦୀପ୍ତ ଏବଂ ପରିଚାଳକ ସୁଶୀଲ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜିର ଆପଣମାନେ ଯେଉଁ ଆଲୋଚ୍ୟ ବିଷୟ ରଖିଛନ୍ତି, ତାହା ହେଉଛି ଦିବ୍ୟ ଜନନୀ। ଏଇ ଦିବ୍ୟ ଜନନୀ ସାବିତ୍ରୀ ମହାକାବ୍ୟର ଏକ ଅଂଶ ବିଶେଷ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମଗଧର ରାଜା ଅଶ୍ୱପତି ଜଣେ ସୁଶାସକ, ଜଣେ ପ୍ରଜାବତ୍ସଳ ଏବଂ ଧର୍ମପରାୟଣ ରାଜା ଥିଲେ। ତାଙ୍କ ରାଜ୍ୟରେ ଶାନ୍ତି ସବୁବେଳେ ବିରାଜମାନ କରୁଥିଲା। କିନ୍ତୁ ରାଜାଙ୍କର ମନରେ ଗୋଟିଏ ଦୁଃଖ ରହିଯାଇଥିଲା। ସେ ଦୁଃଖଟି ହେଉଛି ଯେ ରାଜାଙ୍କର ବହୁ ଦିନ ଧରି କୌଣସି ସନ୍ତାନ ସନ୍ତତି ନଥିଲେ। ରାଜ୍ୟର ମୁନି ଋଷି, ସାଧୁ ସନ୍ଥ, ଯୋଗୀ ଏଇମାନଙ୍କର ପରାମର୍ଶ କ୍ରମେ ରାଜା ଅଶ୍ୱପତି ଏକ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞ ଦିନେ ଦୁଇ ଦିନ ନଥିଲା କି ମାସେ 15 ଦିନ ନଥିଲା, ତାହା ଥିଲା ଦୀର୍ଘ 18 ବର୍ଷ ଧରି। ଏଇ ଯୋଉ ଯଜ୍ଞର ଆୟୋଜନ କଲେ ଅଶ୍ୱପତି, ପ୍ରତ୍ୟେକ ଦିନ ସେ ଯଜ୍ଞରେ ଆହୁତି ପ୍ରଦାନ କରନ୍ତି। ଯଜ୍ଞର 18 ବର୍ଷ ଶେଷରେ ଯଜ୍ଞର ପରିସମାପ୍ତି ଘଟିଲା। ସେଇଦିନ ରାଜା ଅଶ୍ୱପତି ଯଜ୍ଞ କୁଣ୍ଡରେ 1 ଲକ୍ଷ ଆହୁତି ପ୍ରଦାନ କଲେ ଏବଂ ଶେଷ ଆହୁତି ଯୋଉ ପ୍ରଦାନ କଲେ, ସେ ଆହୁତି ପ୍ରଦାନ କଲା ସମୟରେ ଯଜ୍ଞ କୁଣ୍ଡରୁ ଏକ ଦେବୀ ମୂର୍ତ୍ତି ଉଦ୍ଭାସିତ ହେଲେ। ରାଜା ଅଶ୍ୱପତି ଯୋଡ଼ ହସ୍ତରେ ଦେବୀକୁ ପ୍ରଣାମ କଲେ। ଦେବୀ ପଚାରିଲେ, ହେ ରାଜା, ତୁମେ କଣ ପାଇଁ ମୋତେ ଆବାହନ କର? ଅଶ୍ୱପତି ଯୋଡ଼ ହସ୍ତରେ କହିଲେ, ମା, ମୋର ଆଜି ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନାହାନ୍ତି, ଏଣୁ ମୁଁ ଗୋଟିଏ ପୁତ୍ର ପାଇଁ ମୁଁ ଏଇ ଯଜ୍ଞରେ ଆପଣଙ୍କୁ ମୁଁ ଆବାହନ କଲି। ଦେବୀ ମୂର୍ତ୍ତି କହିଲେ ଯେ ତମେ ଯୋଉ ପୁତ୍ର ପାଇଁ କାମନା କରୁଛ, ତମ ଭାଗ୍ୟରେ ପୁତ୍ର ନାହିଁ, ତୁମ ଭାଗ୍ୟରେ ଗୋଟେ କନ୍ୟା ଅଛି। ଅଶ୍ୱପତି କହିଲେ, ମା, ଆପଣଙ୍କର ଯାହା ଇଚ୍ଛା ତାହା ହିଁ ମୁଁ ଗ୍ରହଣ କରିବି, ଆପଣ ମୋତେ କନ୍ୟାଟିଏ ଦିଅନ୍ତୁ, ସେଥିରେ ମୁଁ ଖୁସି। ଦେବୀ ମୂର୍ତ୍ତି କହିଲେ, ତମେ ଜାଣ ରାଜା, ଏଇ ଯୋଉ ଝିଅଟି ଜନ୍ମ ହବ ସେ ଝିଅ କିଏ? ସେ ଝିଅ ମୁଁ ହେଇକରି ଜନ୍ମଗ୍ରହଣ କରିବି। ତମ ରାଜା ଅଶ୍ୱପତି ହୃଦୟରେ ସେ ଅତି ଆନନ୍ଦ ଅନୁଭବ କଲେ ଏବଂ ମାଙ୍କୁ କୋଟି କୋଟି ପ୍ରଣାମ ଜ୍ଞାପନ କଲେ। କିଛି ଦିନ ପରେ ରାଣୀ ମାଳବୀ ସେ ଅନ୍ତଃସତ୍ତ୍ୱା ହେଲେ। ସମୟ ଅତିବାହିତ ହେଲା। ଉପଯୁକ୍ତ ସମୟରେ ରାଣୀଙ୍କ ଗର୍ଭରୁ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କଲା। କନ୍ୟାଟି ଜନ୍ମ ହେଲା ସାଙ୍ଗେ ସାଙ୍ଗେ ସାରା ରାଜ୍ୟରେ ପ୍ରଚାର ହେଇଗଲା ସେ ରାଜାଙ୍କର ଜଣେ ଦେବୀ କନ୍ୟା ଜନ୍ମଗ୍ରହଣ କରିଛନ୍ତି। ରାଜା ଆନନ୍ଦରେ କନ୍ୟାର 21 ଦିନରେ ଯୋଉ ଆମର 21 ହୁଏ, ସେଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କଲେ ଏବଂ ସେଥିରେ ତାଙ୍କର ନାଁ ଦେଲେ ସାବିତ୍ରୀ। ରାଜ୍ୟର ବହୁ ମୁନି ଋଷି, ଗୁଣୀ ଜ୍ଞାନୀ, ଧର୍ମପ୍ରାଣ ବ୍ୟକ୍ତି ଏ ସମସ୍ତେ ଏକଥା ଜାଣି ମା ସାବିତ୍ରୀଙ୍କୁ ଦର୍ଶନ କରିବା ପାଇଁ ରାଜଉଆସକୁ ଆସିଲେ ଏବଂ ସେମାନେ ଆସି ମାଙ୍କର ପଦସ୍ପର୍ଶ କରି ଆଶୀର୍ବାଦ ଦେଇ ଚାଲିଗଲେ। ଆଉ କେତେକ ସେମାନେ ଶଙ୍କା ଆଶଙ୍କା, ରାଜାଙ୍କୁ ଖୁସି କରିବା ପାଇଁ ଲୋକମାନେ କହୁଛନ୍ତି ରାଜାଙ୍କର ଗୋଟିଏ ଦେବୀ ମୂର୍ତ୍ତି ଜନ୍ମଗ୍ରହଣ କରିଛନ୍ତି, ରାଜାଙ୍କର ଝିଅଟି ହେଇଛି, କହୁଛନ୍ତି ଦେବୀ ମୂର୍ତ୍ତି ଜନ୍ମଗ୍ରହଣ କରିଛନ୍ତି। ଆଉ କେତେ କହିଲେ ହଁ ହେଇପାରିଥାଏ, କଣ ଆମେ ଶୁଣୁଛୁ ଯେ ଯଜ୍ଞ କୁଣ୍ଡରେ ସେ ଦେବୀ କହିଲେ ମୁଁ ଝିଅ ହିଁ ଜନ୍ମ କଲି, ହେଇପାରିଥାଏ। ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ସେମାନେ ଆସିଲେ, ତାଙ୍କ ଭିତରେ କଥାବାର୍ତ୍ତା ହେଇ ଆସିଲେ ଯେ ଆମେ ଯିବା, ତାଙ୍କୁ ଦେଖିକିରି ଆସିବା। ସେମାନେ ଆସିଲେ, ତାଙ୍କୁ ଦେଖିଲେ ଏବଂ ଦେଖିକି ଚାଲିଗଲେ। ଆଉ କିଛି ଲୋକ ରହିଲେ ରାଜ୍ୟର, ସେମାନେ କିଛି ଜାଣନ୍ତିନି। ଆପଣମାନେ ସବୁ ଗାଁ ଅଞ୍ଚଳରେ ଜାଣିଥିବେ ଯେ ଯଦି କୌଣସି ଅପେରା ପାର୍ଟି ଆସିଲା, ଚାରିଆଡେ ପ୍ରଚାର ହେଇଯାଏ, ଅମୁକ ଜାଗାରେ ଅପେରା ହଉଛି, ଯିବା ଦେଖିବାକୁ। କିଏ ବୁଝନ୍ତୁ ନ ବୁଝନ୍ତୁ କଣ ହଉଛି, କିନ୍ତୁ ଧାଡି ବାନ୍ଧି ସେମାନେ ଯାଆନ୍ତି ଯାତ୍ରା ଦେଖିବା ପାଇଁ। ଠିକ ସେହିପରି କିଛି ଲୋକ ସେମାନେ କହିଲେ ରାଜାଙ୍କର ଦେବୀ ଜନ୍ମଗ୍ରହଣ କରିଛନ୍ତି, ଆମେ ଚାଲୁ ଯିବା। ଏଇଆ ଇଏ କରିକିରି ସେମାନେ ଧାଡି କରିକିରି ଗଲେ ରାଜଉଆସକୁ ମା ସାବିତ୍ରୀକୁ ଦର୍ଶନ କରିବା ପାଇଁ। ସେମାନେ ବହୁ ଦୂରରୁ ବହୁ କଷ୍ଟ ସହିକିରି ଅକ୍ଳାନ୍ତ ପରିଶ୍ରମ କରି ଝାଳ ନାଳ ହେଇକିରି ସେମାନେ ଆସିକିରି ପହଞ୍ଚୁଛନ୍ତି ରାଜଉଆସରେ ଧାଡି କରିକିରି। ଏଣୁ ଯେତେବେଳେ ଝାଳ ନାଳ ହେଇ ମାଙ୍କ ଚରଣ ସ୍ପର୍ଶ କରୁଛନ୍ତି, ସେତେବେଳେ ମା ସାବିତ୍ରୀ ତାଙ୍କୁ ଦେଖିକିରି ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ବ୍ୟସ୍ତ ହେଇ ପଡୁଛନ୍ତି। କାହିଁକି ନା ତାଙ୍କ ବେକରେ ଗୋଟିଏ କାଠର ଜୁଆଳି ପଡିଛି। ସେ ଜୁଆଳିର ଉଭୟ ପାର୍ଶ୍ୱରେ ଗୋଟା ପେନ୍ ଆଉ ସରୁ, ଦୁଃଖ କଷ୍ଟ ଏଇ ଦିଟା ଝୁଲା ହେଇଛି ଏବଂ ତାକୁ ସେ ଟାଣି ଟାଣି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମା ଅତି ବ୍ୟସ୍ତ ହେଇ ପଡ଼ିଲେ ଏବଂ ତାଙ୍କ ବେକରୁ ସେ ଜୁଆଳିଟି କାଢିଦେଲେ, କାଠର ଜୁଆଳିଟି କାଢିଦେଲେ ଏବଂ କଣ କଲେ ନା ଗୋଟିଏ ସୁବର୍ଣ୍ଣ ଜୁଆଳି ପ୍ରତ୍ୟେକ ବେକରେ ଗୋଟିଏ ସୁବର୍ଣ୍ଣ ଜୁଆଳି ପକେଇଦେଲେ ଏବଂ ତାଙ୍କର ଉଭୟ ପାର୍ଶ୍ୱରେ ଲଭ୍ ଆଣ୍ଡ ପ୍ରେମ ଆନନ୍ଦ ଏ ଦିଟାକୁ ଝୁଲେଇ ଦେଲେ ଏବଂ ତାଙ୍କ ପିଠି ଆଉଁସିକିରି ସେମାନଙ୍କୁ ବିଦାୟ ଦେଇଦେଲେ। ଆଉ କେତେକ ରାଜ୍ୟରେ ଥିଲେ ଯୋଉମାନେ, ସେମାନେ ହଉଛନ୍ତି କଣ ନା ଜିଦଖୋର ମନୋବୃତ୍ତିର ଲୋକ। ସେମାନେ କହିଲେ ଠିକ ଅଛି, ଆମେ ଯିବା, ସାବିତ୍ରୀଙ୍କୁ ଦର୍ଶନ କରିବା, କିନ୍ତୁ ତାଙ୍କୁ କହିବା ଯେ ସେ କେବଳ ଆମର ହେଇକି ରହିବେ, ଆଉ କାହା କଥା ବୁଝିବେନି। ଆମର ଭଲ ମନ୍ଦ ବୁଝିବେ, ଆମର ରୋଗ ବୈରାଗ କଥା ବୁଝିବେ, ଆମକୁ ଭଲରେ ରଖିବେ। ଏହା ଯଦି ହବ ଆମେ ଯିବା ସାବିତ୍ରୀକି ଦର୍ଶନ କରିବା ପାଇଁ। ସେମାନେ ଗଲେ ଏବଂ ଦର୍ଶନ କରି ଆସିଲେ। ଠିକ ସେଇଭଳି ଯେ ଆପଣମାନେ ଜାଣନ୍ତି, ରାମଚନ୍ଦ୍ର ରାବଣକୁ ବଦ୍ଧ କରିକି ସେ ଅଯୋଧ୍ୟା ଫେରି ଆସିଥିଲେ। ଦିନେ ସନ୍ଧ୍ୟା ସମୟରେ ଅଯୋଧ୍ୟାରେ ତାଙ୍କ ପ୍ରକୋଷ୍ଠରେ ବସିଛନ୍ତି। ଏହି ସମୟରେ ସାନ ଭାଇ ଲକ୍ଷ୍ମଣ ତାଙ୍କ ପାଖକୁ ଗଲେ ଏବଂ ରାମଚନ୍ଦ୍ର ଲକ୍ଷ୍ମଣକୁ ଦେଖି ପଚାରିଲେ, ଲକ୍ଷ୍ମଣ, ଏ ସମୟରେ ତମ କଣ ଉପସ୍ଥିତି? ନା ଭାଇ, କାଲି ଆମ ରାଜ୍ୟର ବହୁ ମୁନି ଋଷି ମାନେ ସେମାନେ ଯାଉଛନ୍ତି ତୀର୍ଥ କରିବାକୁ, ମୁଁ ଟିକେ ତୀର୍ଥ କରିବାକୁ ଯାଆନ୍ତିନି? ରାମଚନ୍ଦ୍ର କହିଲେ, ହଁ, ତୁମେ ତୀର୍ଥ କରିବାକୁ ଯାଅ। ତା ପରଦିନ ପ୍ରତ୍ୟୁଷରୁ ଅତି ଝିଟିଟିଆରୁ ଲକ୍ଷ୍ମଣ ଗଲେ ସରଜୁରେ ସ୍ନାନ କରିବା ପାଇଁ। ସେ ଯେତେବେଳେ ସରଜୁ କୂଳରେ ପହଞ୍ଚୁଛନ୍ତି, ସେ ଦେଖିଲେ ଶହ ଶହ ଋଷି, ସାଧୁ, ମୁନି ଏମାନେ ସବୁ ସରଜୁରେ ଗାଧେଇକିରି ଜଣଙ୍କ ପରେ ଜଣେ ଲାଇନ କରି ଆସୁଛନ୍ତି। ଲକ୍ଷ୍ମଣ ଅପେକ୍ଷା କଲେ ଏବଂ ସେମାନଙ୍କ ଗାଧୁଆ ସରିଗଲା ପରେ ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି ସରଜୁରେ ଗାଧେଇବା ପାଇଁ, ହଠାତ୍ ଗୋଟେ ବିଶାଳକାୟ ମୂର୍ତ୍ତି, କଳା ମଚମଚ, ଦୀର୍ଘ ଉଚ୍ଚତା ବିଶିଷ୍ଟ ଗୋଟେ ଲୋକ ସେ ପାଣିରୁ ବାହାରିକି ଆସୁଛନ୍ତି। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ? ଏଣୁ ଲକ୍ଷ୍ମଣ ତାଙ୍କ ପାଖକୁ ଗଲେ, ପଚାରିଲେ, ତୁମେ କିଏ, ତମେ ଏଠିକି ଆସିଛ? ନା, ମୁଁ ହଉଛି ତୀର୍ଥରାଗ ପ୍ରୟାଗ। ନା, ତମେ ଏଠି କାହିଁ ଆସିଛ? ନା, ଆପଣ ଜାଣନ୍ତିନି, ସାରା ବିଶ୍ୱର ଲୋକମାନେ ଆସନ୍ତି ବିଭିନ୍ନ ପ୍ରକାରର ମନୋବୃତ୍ତି ନେଇ। କାହାକୁ ରୋଗ ହେଇଥିବ, କାହା ଭିତରେ କିଛି ପାଇବାର ଆଶା ଥିବ, ରାଗ, କ୍ରୋଧ, ମୋହ, ନିମ୍ନ ଚେତନାର ସବୁ ଜିନିଷ ସାଙ୍ଗରେ ଧରି ଆସିକିରି ମୋରି ଗର୍ଭରେ ଗାଧେଇକିରି ତାକୁ ଛାଡ଼ି ଦେଇ ଯାଉଛନ୍ତି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ କଳୁଷିତ ହେଇଯାଇଛି। ଏଣୁ ମୁଁ ଆସିଛି ଏଠି ଗାଧେଇ ମୋତେ ନିଜକୁ ମୁଁ ପବିତ୍ର କରିବି। ଲକ୍ଷ୍ମଣ ଏକଥା ଶୁଣିକିରି ନିଜେ ମନେ ମନେ ଲଜ୍ଜିତ ହେଇଗଲେ। ଆପଣମାନେ ଦେଖନ୍ତୁ, ଲକ୍ଷ୍ମଣ ପିଲାଟି ଦିନରୁ ରାମଙ୍କ ପାଖେ ପାଖେ ରହିଛନ୍ତି। 14 ବର୍ଷ ଧରି ଜଙ୍ଗଲକୁ ଗଲା ପରେ ରାମ ଏବଂ ସୀତାଙ୍କର ସମସ୍ତ କାର୍ଯ୍ୟ କରିଛନ୍ତି, ଦିନ ରାତି ଜଗି ରହିଛନ୍ତି, ଅଖିଆ ଅପିଆ ଅନିଦ୍ରା। କିନ୍ତୁ ସିଏ ଜାଣିପାରିଲେନି ରାମଚନ୍ଦ୍ର ଯିଏ ହଉଛନ୍ତି ସ୍ୱୟଂ ଭଗବାନ। ଏଣୁ ଏଇ ଦୁଇଟି କଥାରୁ ଆମେ ଏତିକି ଅନୁଭବ କରିବା, ଆମେ ସେଇ ଦିବ୍ୟ ଜନନୀକୁ ଆମେ କେହି ଜାଣିନେ, କେହି ଚିହ୍ନିନେ। ଆଜି ବିଷୟବସ୍ତୁ ଆରମ୍ଭ କଲା ସମୟରେ ଆମେ ସେଇ ସାବିତ୍ରୀ ମହାକାବ୍ୟର ଦିବ୍ୟ ଜନନୀ ୟାକୁ ଆବୃତ୍ତି କରିବା, ତାପରେ ଆଲୋଚନା କରିବା। ଦିବ୍ୟ ଜନନୀ ଜନ୍ମ ଶ୍ରମ ନିୟତିରେ ନିୟତିର ପୁରୋଭାଗେ ଉଭା ହୋଇ ରହିଛନ୍ତି ସେ ତାଙ୍କ ଆବାହନେ। ଯୁଗ ଯୁଗ ଚକ୍ରାବଳୀ ଘୁରେ ଧୀରେ ଆବର୍ତ୍ତନେ, ମହାକାଳ ବେଳ ଘୋର ଭୀତିରେ କେବଳ ଟାଳି ଦେଇପାରେ ତାଙ୍କ ଶ୍ରୀକର ଯୁଗଳ। ତାଙ୍କରି ରହସ୍ୟ ରଖି ଗୋପନେ ରଜନୀ, ତାଙ୍କ ଶକ୍ତିରାଜି ଆଧ୍ୟାତ୍ମର ରସାୟନ। ସ୍ୱର୍ଣ୍ଣମୟ ସେତୁ ଯେତେ ବହ୍ନି ଅନୁପମ, ଅଜ୍ଞାନ୍ତର ଜ୍ୟୋତିର୍ମୟ ହୃଦୟ ମହାନ।
ବିଧାତାର ମୁଖ ଗର୍ଭେ ବୀର୍ଯ୍ୟ ନୈଶବ୍ଦ। ସେ ଯେ ପରାଶକ୍ତି ମହାବାକ୍ ଅନାହତ, ଆକର୍ଷଣୀ ଚୁମ୍ବକ ସେ କ୍ଲିଷ୍ଟ ଆରୋହଣେ ସୂର୍ଯ୍ୟ, ସେ ଯେ ଯା ତେଜେ ସନ୍ଦୀପିତ ଆମ ସୂର୍ଯ୍ୟଦଳ। ସେ ଯେ ଯା ଜ୍ୟୋତି ଝରଇ ଅଲବ୍ଧ ଅପାରୁ, ଆନନ୍ଦ ସେ ଯା ଇଙ୍ଗିତ ଅସମ୍ଭବ ପ୍ରାନ୍ତୁ। ମହାଶକ୍ତି ସେ ସବୁରି ଆସିନି ଯା କେବେ ଅବତରି, ନିଖିଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାବରେ ନିରାମୟ କରିବାକୁ ବେଦନାର୍ତ୍ତ ଜୀବନ ସ୍ପନ୍ଦନ। ତାଙ୍କରି ସେ ଯୁଗଳ ଶ୍ରୀପୟ ପରଶେ ଆଉ ଏଇ ମାନବର କ୍ଷୀଣ ମର୍ମ କରୁ ଛିନ୍ନ ସେ କରିବେ ବୋଲି ବଜ୍ର ଆବରଣେ, ବହ୍ନି ସେ ଜାଳିବେ ବୋଲି ରୁଦ୍ଧ ହୃଦ ତଳେ। ଶ୍ରୀ ଅରବିନ୍ଦ, ସାବିତ୍ରୀ ତୃତୀୟ ପର୍ବ, ଦ୍ୱିତୀୟ ସର୍ଗ। ଆଜି ଆମେ ଏଇ ଦିବ୍ୟ ଜନନୀକୁ ଆମେ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ମନନ କରିବା ଯେ ଦିବ୍ୟ ଜନନୀଙ୍କ ବ୍ୟତୀତ ଆମ ଜୀବନରେ ଆଉ କିଛି ଅଧିକା ନାହିଁ। ହେଉ ପଛକେ ସେଇ ମୁହୂର୍ତ୍ତ ଗୋଟିଏ ମାତ୍ର, ସେ ମୁହୂର୍ତ୍ତଟି ଯିଏ ଆମ ପାଇଁ ଅମୂଲ୍ୟ ଆଉ ଅନବଦ୍ୟ। କାହିଁକି ନା ଜୀବନର ସେଇ ବିଶେଷ ମୁହୂର୍ତ୍ତଟିରେ ଆମେ ସେଇ ପରମା ଦିବ୍ୟ ଜନନୀକୁ ଅନ୍ତର ସେଇ ନିଗୂଢ଼ତମ ପ୍ରଦେଶରୁ ପ୍ରଥମ ଥର ପାଇଁ ଦର୍ଶନ କରିବାର ସୁଯୋଗ ପାଉ, ଆମେ ଧନ୍ୟ ହେଇଯାଉ। ତେବେ ଆମେ ନିଜକୁ ଭାଗ୍ୟବାନ ମନେ କରୁ। ଅପା ଭାଇମାନେ, ହେଇଥାଉ ପଛକେ ଆୟୁଷ ତାର ଗୋଟିଏ ମୁହୂର୍ତ୍ତ ମାତ୍ର, ସେଇ ଘଟଣା ଏକ ଅବିସ୍ମରଣୀୟ। ଯଦି ସନ୍ତାନ ତାର ଜନନୀକୁ ଅନ୍ତର ଭରି ଭଲ ପାଇବାର ପଣ କରିବସେ, ନିଶେଷରେ ତାରି ଚରଣ ତଳେ ନିଜକୁ ଯଦି ସମର୍ପଣ କରିଦିଏ, ତାହେଲେ ସେ ନିଶ୍ଚିତ ହୋଇଯାଏ ଯେ ପରମା ଦିବ୍ୟ ଜନନୀ ତାଙ୍କ ଚରଣରେ ତାଙ୍କୁ ସ୍ଥାନ ଦେଇଛନ୍ତି। ସେ ଯେତେ ଅଜ୍ଞ ହେଉ ପଛକେ, ସେ ଜୀବନ ପଥରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉ ପଛକେ, ସେ ଦିବ୍ୟ ଜନନୀଙ୍କର ଏକ ଅଂଶ ବିଶେଷ, ଏହା ନିଶ୍ଚିତ। ଏଇ ବିଷୟରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ମହାର୍ଘ ବାଣୀରେ କହିଛନ୍ତି ଯେ ପୃଥିବୀର ପ୍ରତ୍ୟେକ ଆତ୍ମା ସମ୍ବନ୍ଧରେ ଏହା ସତ୍ୟ ଯେ ଦିବ୍ୟଜନନୀଙ୍କର ଏକ ଅଂଶ, ଯେ କି ଅଜ୍ଞାନ ଅଭିଜ୍ଞତା ଭିତର ଦେଇ ଗତି କରୁଥାଏ ନିଜ ସତାର ସତ୍ୟରେ ପହଞ୍ଚିବା ନିମନ୍ତେ ଓ ଦିବ୍ୟ ଅଭିବ୍ୟକ୍ତିର ଯନ୍ତ୍ର ହୋଇ ସେଠାରେ କାର୍ଯ୍ୟ କରିବା ନିମନ୍ତେ। ଦିବ୍ୟ ଜନନୀଙ୍କ ଠାରୁ ଆମେ ସମ୍ଭୂତ, ଏହା ସତ୍ୟ। ଏଇଠି ଆମର ଜୀବନର ପ୍ରତ୍ୟେକ ସ୍ତରରେ ସେ କାର୍ଯ୍ୟ କରୁଛନ୍ତି। ଆମର ଜୀବନ ରୂପକ ତରୀକୁ ସଂସାରର ଏଇ ମହାସାଗର ଗର୍ଭରେ ଆମେମାନେ ଭସେଇ ଦେଇଛୁ। ଏଇଠି ସେଇ କବିତାଟି ମନେ ପଡ଼େ ଯେ ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ, ବାଟ ଜଣା ନାହିଁ, ଘାଟ ଜଣା ନାହିଁ, ତଥାପି ହୋଇବୁ ପାରି।
କେତେ ଦିନ ଯିବ, କଣ ଘଟିବ, ନାହିଁ ତତେ କିଛି ଜଣା, ଅଜଣାତାଟାରେ ହୋଇପାରୁ ଆମେ ବେଳେ ବେଳେ ବାଟବଣା। ଲାଗୁ ଯାହା ଲାଗୁ, ଘଟୁ ଯାହା ଘଟୁ, ଅଛୁ ହୃଦେ ଦମ୍ଭ ଧରି, ଅତଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ। ଜାଣିନ କି ଆମ ମଙ୍ଗ ଧରିଛନ୍ତି ବିଶ୍ୱର ଶ୍ରେଷ୍ଠ ନାବିକ, ମୁହୂର୍ତ୍ତକ ପାଇଁ ବିଶ୍ରାମ ନ ନେଇ ବୁଝୁଛନ୍ତି ସୁଖ ଦୁଃଖ। ଅତି ନିର୍ଭୟରେ ମହା ଆନନ୍ଦରେ ହୋଇଯିବା ଆମେ ପାରି, ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ। ଅପା ଭାଇ, ସମସ୍ତେ ଆମେ ସମସ୍ତ ସନ୍ତାନ ଦିବ୍ୟ ଜନନୀଙ୍କ ଠାରୁ ଆମେ ସମ୍ଭୂତ। ଆମର ଏଇ ଜୀବନ ରୂପକ ତରୀକୁ ସେ ମହାସମୁଦ୍ରରେ ନେଇଯାଉଛନ୍ତି। ଆମେ ସଚେତନ ଥାଉ କିମ୍ବା ଆମେ ଅଚେତନ ଥାଉ, ଏହା ବିଳମ୍ବ ହଉ କି ଚଞ୍ଚଳ ହେଉ, ତରୀ ଦିନେ ନା ଦିନେ ତାର ଯାତ୍ରା ପଥରେ ପଥ ଶେଷ କରିବ। ଆମେ ସେଇ ସତ୍ୟ ସାଗର ଭିତରେ, ସତ୍ୟ ସାଗର ତୀରରେ ଆମେ ପହଞ୍ଚିବା। କାରଣ ଆପଣମାନେ ଜାଣନ୍ତି, ଆମର ଏଇ ଜୀବନ ରୂପକ ତରୀର ମଙ୍ଗ ଧରିଛନ୍ତି ଯିଏ, ସିଏ ହଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ନାବିକ। ସେଇ ଦିବ୍ୟ ଜନନୀ, ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମ ଜୀବନ ତରୀକୁ ଏଇ ପୃଥିବୀ ରୂପକ ମହାସାଗର ମଧ୍ୟରେ ନେଇଯାଉଛନ୍ତି ଆମର ଗନ୍ତବ୍ୟ ପଥକୁ। ତେଣୁ ଆମର ସେଇ ଜାଗାରେ ପହଞ୍ଚିବା ଯେ ଅନିବାର୍ଯ୍ୟ। କିନ୍ତୁ ଏଇଠି ଗୋଟିଏ କଥା ଆମେ ମନେ ପକେଇବା, ସେଇ ପରାତ୍ପର ଜନନୀଙ୍କ ପାଖରେ ନିଜର ସତାର ପ୍ରତ୍ୟେକ ଅଂଶ, ଚେତନାର ପ୍ରତ୍ୟେକ ସ୍ତର, ହୃଦୟର ପ୍ରତ୍ୟେକ ଭାବନାକୁ ଆମେ ସମର୍ପିତ ଦେବା। ସେ ଆମକୁ କଣ କରିବେ ନା ଘଷି ମାଜି କାଣ୍ଟି ଛାଟି ଏଇ ନରଦେହୀ ଶିଶୁକୁ ଦେବ ଶିଶୁରେ ପରିଣତ କରିଦେବେ। ଆମ ଜୀବନକୁ ଧାରଣ କରି ରହିଛନ୍ତି ସେହି ଦିବ୍ୟ ଜନନୀ। ଜୀବନ ସ୍ରୋତର ଉଦାର ତରଙ୍ଗରେ ସେ ବିପର୍ଯ୍ୟସ୍ତ ଆମ ମନ ପ୍ରାଣ ପକ୍ଷରେ ଏହାର ମହା ମୂଲ୍ୟବାନ ବୋଧଟିକୁ ଆମେ ଧରି ରଖିବା ସମ୍ଭବପର ନୁହେଁ। ଏଇ ଯୋଉ ମନ ପ୍ରାଣ ପକ୍ଷରେ ତାର ଦାବି ହେଲା ଅଚଞ୍ଚଳ ଏବଂ ଏଇ ନୀରବ, ଅଚଞ୍ଚଳ ନୀରବ ମନ ହେଲେ ମଧ୍ୟ ହେଲେ ଆମେ ପ୍ରଭୁଙ୍କୁ ନିଶ୍ଚିତ, ମାଙ୍କୁ ନିଶ୍ଚିତ ଭାବରେ ଆମେ ଅନ୍ତର ଭିତରେ ଧରି ରଖିବା। ଏଇଠି ପ୍ରଭୁ ତାଙ୍କର ଏଇ ବାଣୀରେ କହୁଛନ୍ତି ଯେ ଯେବେ ମନ ନୀରବ ହୁଏ, ତେବେ ସାଧକ ବୁଝିପାରେ ଯେ ଦିବ୍ୟ ଜନନୀ ତାର ଜୀବନକୁ ଧାରଣ କରି ରହିଛନ୍ତି ଏବଂ ତାପରେ ସେ ସବୁକିଛି ତାଙ୍କରି ହାତରେ ଛାଡ଼ି ଦେଇପାରେ। ପ୍ରଭୁ ଏହା କହିଛନ୍ତି। ଦେଖନ୍ତୁ, ସେଇ ଦିବ୍ୟଜନୀଙ୍କ ହାତରେ, ତାଙ୍କରି ଚରଣରେ ଆମେ ସେଇ ଆମର ସମସ୍ତ ଦାୟିତ୍ୱ, ଆମର ସମସ୍ତ ଚିନ୍ତା ଚେତନା ସବୁକୁ ଆମେ ସମର୍ପଣ କରିଦେବା।
ଦେଖନ୍ତୁ, ସନ୍ତାନ ମାତ୍ରକରେ ସେ ଜନନୀକୁ, ତାର ମାକୁ ସେ ଚିହ୍ନେ। ଏଇ ପୃଥିବୀ ପୃଷ୍ଠରେ ଶିଶୁଟି ଜନ୍ମଗ୍ରହଣ କରି ତାର ପ୍ରଥମ ଚାହାଣୀରେ ଯେଉଁ ମାୟାମୟୀ ରୂପ ସ୍ନିଗ୍ଧ ରୂପରେ, ସୌନ୍ଦର୍ଯ୍ୟରେ ବିଭୋର ହୋଇଯାଏ, ସିଏ ରୂପ ହେଲା ତାରି ମାର। ସେଇ ସନ୍ତାନ ତାର ପ୍ରଥମ ଦରୋଟି କଥାରେ ଯେଉଁ ପଦଟିଏ ଉଚ୍ଚାରିତ କରେ, ସିଏ ହଉଛି ତାର ମାର। ତେବେ ଇଏ ତ ଗଲା ଆମର ମାନବୀୟ ପାର୍ଥିବ ଜନନୀଙ୍କ କଥା। ମାତ୍ର ଯେଉଁ ଦିବ୍ୟ ଜନନୀ ଏକ ମାୟାରୂପୀ ରୂପ, ମାୟାମୟୀ ରୂପ, ତାଙ୍କ ସନ୍ତାନ ସହ ଯେଉଁ ସମ୍ବନ୍ଧ, ତାହା କଣ ମାନସୀ ମାତୃ ସନ୍ତାନ ସମ୍ବନ୍ଧ ଠାରୁ ପୃଥକ? ଏଇ କଥା ଜଣେ ସାଧକର ପ୍ରଶ୍ନ ଉତ୍ତରରେ ପ୍ରଭୁ ଶ୍ରୀ ଅରବିନ୍ଦ ସେ କହୁଛନ୍ତି, ଯେଉଁ ମାନେ ମାକୁ ସ୍ୱୀକାର କରିଛନ୍ତି, ସେମାନଙ୍କ ସଙ୍ଗରେ ମାଙ୍କର ଯେଉଁ ସମ୍ବନ୍ଧ ରହିଛି, ତାହା କିଛି ହେଲା ଏକ, ତାର ଭିତ୍ତି ହେଲା ଏକ ଆଧ୍ୟାତ୍ମିକ ଓ ଚୈତିକ ମାତୃତ୍ୱ। ପ୍ରକୃତ ମା ସହ ସନ୍ତାନର ସମ୍ବନ୍ଧ ଠାରୁ ଏହା ହେଲା ବହୁତ ବଡ ସମ୍ବନ୍ଧ। ମାନସୀ ମାତୃତ୍ୱ ଯାହା କିଛି ଦେଇପାରେ, ତାହା ଏହି ଦିବ୍ୟ ସମ୍ବନ୍ଧ ଦିଏ, କିନ୍ତୁ ବହୁତ ଉଚ୍ଚ ଭାବରେ। ତା ଛଡା ଏହାର ଆଧେୟ ଅନନ୍ତ ଗୁଣରେ ବେଶୀ। ସୁତରାଂ ଯେହେତୁ ଏହି ସମ୍ବନ୍ଧ ବିଶାଳତର ଓ ପୂର୍ଣ୍ଣତର, ସେଇଥିପାଇଁ ଏହା ପାର୍ଥିବ ସମ୍ବନ୍ଧର ସମସ୍ତ ସ୍ଥାନକୁ ଅଧିକାର କରିପାରେ ଏବଂ ବାହ୍ୟ ଜୀବନ ତଥା ଆନ୍ତର୍ଜୀବନରେ ମଧ୍ୟ ତାର ସ୍ଥାନ ଗ୍ରହଣ କରିପାରେ। ଯାହାର ସାଧାରଣ ଜ୍ଞାନ ଓ ସିଧା ସିଧା ବୁଦ୍ଧି ଅଛି, ତାକୁ ଗୋଲକ ଛନ୍ଦରେ ପକାଇବା ନିମିତ୍ତ ଏଥିରେ କିଛି ନାହିଁ। ଆମେ ଦିବ୍ୟ ଜନନୀକୁ ମାନସୀ ମା ରୂପରେ ଯୋଉ ଦେଖୁଛୁ, କିନ୍ତୁ ସେ ଦିବ୍ୟ ଜନନୀ କିଭଳି ଭାବରେ ଜଣକ ଭିତରେ ପ୍ରବେଶ କରି ତାର ଚେତନାକୁ ପରିବର୍ତ୍ତିତ କରି ସେ ତାଙ୍କ ପାଖକୁ ତାକୁ ନେଇଯାଆନ୍ତି ଏବଂ ନିଜର ପଣତ କାନିରେ ତାକୁ ଘୋଡ଼େଇ ରଖନ୍ତି, ତାର ଚତୁଃପାର୍ଶ୍ୱରେ ଏକ ବଳ ସୃଷ୍ଟି କରିଦିଅନ୍ତି। ଇଏ ହଉଛି କଥା, ଇଏ ହଉଛି ଦିବ୍ୟଜନୀଙ୍କର କଥା। ଏହି ପରିପ୍ରେକ୍ଷୀରେ ମୁଁ ଏକ ସତ୍ୟ ଘଟଣା ଉପସ୍ଥାପିତ କରିବା ଆପଣଙ୍କ ପାଖରେ। ଆପଣମାନେ ଜାଣନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ କଲିକତାର ପାର୍କ ଷ୍ଟ୍ରିଟରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୋଉ ଜନ୍ମଗ୍ରହଣ କରିଥିଲେ ଯୋଉ ଜାଗା, ତା ନାଁ ଦିଆହେଇଛି, ଆମର ଯେମିତି କଟକରେ ମାତୃଭବନ ଦିଆହେଇଛି, ଠିକ ସେମିତି ତା ନାଁ ଦିଆହେଇଥିଲା ଶ୍ରୀ ଅରବିନ୍ଦ ଭବନ। ତା ନାଁ ଅଛି ଶ୍ରୀ ଅରବିନ୍ଦ ଭବନ। ସେଇ ଅରବିନ୍ଦ ଭବନରେ ଜଣେ ଭାଇ, ତାଙ୍କର ସେ ହଉଛନ୍ତି ଭଟ୍ଟାଚାର୍ଯ୍ୟ ଭାଇ। ଆମର ଯେମିତି ଏଠି ବାବୁଲି ଭାଇ ମାତୃଭବନର ସମସ୍ତ ଲୋକମାନଙ୍କର ପ୍ରଶ୍ନର ଉତ୍ତର, ସମସ୍ତଙ୍କ ଭଲମନ୍ଦର ସମସ୍ୟା ସେ ଜଣେଇ ଦିଅନ୍ତି, ଠିକ ସେଇଭଳି ଭାବରେ ଭଟ୍ଟାଚାର୍ଯ୍ୟ ଭାଇ ସେ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତଙ୍କ ସମସ୍ୟା ପାଇଁ ସେ ଉପାୟ ବତେଇ ଦିଅନ୍ତି। ବହୁ ଲୋକମାନେ ସେଠିକି ଦର୍ଶନ କରିବାକୁ ଆସନ୍ତି ଏବଂ ସମସ୍ତେ ନିଜର ସମସ୍ୟା ଭିତରେ କେତେକ ଲୋକଙ୍କର ନିଜର ସମସ୍ୟାକୁ ଆଣି ସେ ଭଟ୍ଟାଚାର୍ଯ୍ୟ ଭାଇଙ୍କ ପାଖରେ ଉପସ୍ଥାପନ କରନ୍ତି। ଉଦାହରଣ ସ୍ୱରୂପ, ଜଣଙ୍କର ଝିଅ ବାହା ହେଇପାରୁନି, ବାରମ୍ବାର ବାହାଘର ଭାଙ୍ଗି ଯାଉଛି। ସେ ଆସି କହୁଛି, ଭାଇ, ମୋ ଝିଅର ବାହାଘର ଭାଙ୍ଗି ଯାଉଛି, ଆପଣ କଣ ଟିକେ ଉପାୟ ବତାନ୍ତୁ। ଭଟ୍ଟାଚାର୍ଯ୍ୟ ଭାଇ କହିବେ, ତୁମେ ଯାଅ ସମାଧିରେ ଜଣା। କାହାର ଜମି ବାଡି ଖଣ୍ଡେ ରେଜିଷ୍ଟ୍ରି ହେଇପାରୁନି, ଟଙ୍କା ଦେଇକିରି ହଇରାଣ ହଉଛି, ଦୌଡ଼ ଦୌଡ଼ ଥକୁଛି, ସେ ଯେତେବେଳେ କହୁଛି ଏଇ ପ୍ରକାର ଅସୁବିଧା ହେଇଛି, କଣ କରିବି ଭାଇ, ନା ତମେ ଯାଅ ସମାଧିରେ ଜଣା। କାହାର ସ୍ୱାମୀଟି ବେମାର ହେଇଛି, ବହୁ କଷ୍ଟ ଅନୁଭବ କରୁଛି, ତାର ସମସ୍ୟାର ସମାଧାନ ପାଇଁ ସେ ଭଟ୍ଟାଚାର୍ଯ୍ୟ ଭାଇକି କହେ, ଭାଇ, ଏପରି ମୁମୂର୍ଷ ଅବସ୍ଥାରେ ହେଇଛନ୍ତି, କଣ ନା ତମେ ଯାଅ ସମାଧି ଜଣା। ଭଟ୍ଟାଚାର୍ଯ୍ୟ ଭାଇଙ୍କ ପାଖରେ ତାଙ୍କର ଜଣେ ସାଙ୍ଗ ମର୍ଣ୍ଣିଂ ୱାକରେ ସେ ଯାଆନ୍ତି। ସିଏ ବହୁ ସମୟରେ ବସନ୍ତି। ଇଏ ଲୋକମାନେ ଯୋଉ ପ୍ରଶ୍ନ କରନ୍ତି ତାକୁ ଭଟ୍ଟାଚାର୍ଯ୍ୟ ଭାଇ କହନ୍ତି, ତା ସମାଧିରେ ଜଣାଇବ। ଇଏ ଭଦ୍ରଲୋକ ସବୁବେଳେ ମନେ ମନେ ଚିନ୍ତା କରନ୍ତି, କଣ ଯାହାର ଯୋଉ କାର୍ଯ୍ୟ, କିଏ ପାଠ ପଢିବ, କିଏ ଜମି କିଣିବ, କିଏ ଘର କରିବ, ଇଏ ସମସ୍ତ କଥାକୁ ଭଟ୍ଟାଚାର୍ଯ୍ୟ କହୁଛି ଯାହା ସମାଧିରେ ଜଣେଇ ଦିଅ। ତେଣୁ ଇଏ ଟିକେ ଅସନ୍ତୁଷ୍ଟ ରହିଲେ। ସିଏ ନିଜେ ସେ ଭଦ୍ର ବ୍ୟକ୍ତି, ସେ ହଉଛନ୍ତି ନାସ୍ତିକ, ସେ କୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତି, ଠାକୁରଙ୍କୁ ବିଶ୍ୱାସ କରନ୍ତି। ଦିନେ ସକାଳେ ମର୍ଣ୍ଣିଂ ୱାକକୁ ଆସିବା ପାଇଁ ସେ ଭଦ୍ରଲୋକ ଘରେ ପ୍ରତ୍ୟେକ ଦିନ ସକାଳୁ ଦିଲ୍ଲୀର ନ୍ୟୁଜ, ବେଙ୍ଗଲୀ ନ୍ୟୁଜ ଶୁଣନ୍ତି। ସେ କଣ କଲେ, ତାଙ୍କର ଗୋଟେ ମର୍ଫି ରେଡିଓ ଥିଲା, ସେ ରେଡିଓର ସୁଇଚ ଅନ୍ କଲେ, କିନ୍ତୁ ସେ କିଛି ବାଜିଲାନି। ସେ ବ୍ୟସ୍ତ ହେଇକିରି ଇଲେକ୍ଟ୍ରିକ ଲାଇନ ଚେକ୍ କଲେ, ରେଡିଓ ଖୋଲିକି ତା ଭିତରେ ସବୁ ଚେକ୍ କଲେ, କିନ୍ତୁ କୌଣସି ପରିସ୍ଥିତିରେ ସେ ବାଜିଲାନି। ଏଣୁ ଟିକେ ବ୍ୟସ୍ତ ହେଇକିରି ସେ ତାକୁ ପୁଣି ଖଞ୍ଜି ଦେଇକି ପଳେଇଗଲେ ଏଠି ଭବନ। ସେ ଭବନ ଯାଇକିରି ଭଟ୍ଟାଚାର୍ଯ୍ୟକୁ କହୁଛନ୍ତି, ଏ ଭଟ୍ଟାଚାର୍ଯ୍ୟ, ତୋ ମାକୁ କହନ୍ତୁନି ଟିକେ ମୋ ରେଡିଓ ସଜାଡ଼ି ଦିଅନ୍ତା, ଖରାପ ହେଇଛି ବାଜୁନି। ଭଟ୍ଟାଚାର୍ଯ୍ୟ କହିଲେ, ତମେ ଯାଅ ସେଇ ସମାଧିରେ ଜଣେଇ ଦିଅ। ସେ ଭଦ୍ରବ୍ୟକ୍ତି କହୁଛି, କଣ ଭଟ୍ଟାଚାର୍ଯ୍ୟ ସମସ୍ତେ କହୁଥିଲା ମୋ ରେଡିଓ ଖରାପ ହେଇଛି, ମତେ କହୁଥିଲା ସମାଧିରେ ଜଣା। ତଥାପି ସେ କୌଣସି କୁଣ୍ଠାବୋଧ ନ କରି ସମାଧି ଯାଇକି ପ୍ରଣାମ କରି କହିଲେ, ହେ ଭଟ୍ଟାଚାର୍ଯ୍ୟ ମା, ମୋ ରେଡିଓଟାକୁ ଟିକେ ସଜାଡ଼ି ଦିଅ। ଏହା କହିକି ଆସିଲେ ଏବଂ ନିଜ ଘରକୁ ଗଲେ। ଘରେ ପହଞ୍ଚିକିରି ସେ ପ୍ରଥମେ ରେଡିଓର ସୁଇଚଟାକୁ ଅନ୍ କଲେ, ରେଡିଓ ବାଜିଲା। କହିଲେ, ଆରେ ଭଟ୍ଟାଚାର୍ଯ୍ୟ ମା ଗୋଟେ ଇଞ୍ଜିନିୟର ବି, ଏହା କିଭଳି ସମ୍ଭବ ହେଲା? ଏଣୁ ତାଙ୍କ ମନ ପ୍ରାଣ ତାଙ୍କ ଚେତନା ଭିତରେ କେହି ଯେମିତି ଗୋଟିଏ ଧସି ପଶିଲା। ସିଏ ମନେ ମନେ ଟିକେ ଚିନ୍ତା କଲେ। ତାପର ଦିନ ସକାଳେ ଭଟ୍ଟାଚାର୍ଯ୍ୟ କହିଲେ, ଭଟ୍ଟାଚାର୍ଯ୍ୟ, ତୋ ମା ତ ମୋ ରେଡିଓଟା ସଜାଡ଼ି ଦେଲେ, ଆଉ ଟିକେ ଆମେ ପଣ୍ଡିଚେରୀ ଯାଆନ୍ତେନି? ସେ ପଣ୍ଡିଚେରୀ ରହୁଛନ୍ତି ନା, ପଣ୍ଡିଚେରୀ ଯାଆନ୍ତେନି? ନା, ହଁ ଯିବା, ତମେ ଯିବ କି? ଅଗଷ୍ଟ 15କୁ ଚାଲ। କହିଲେ, ହଁ ମୁଁ ଯିବି। ଭଟ୍ଟାଚାର୍ଯ୍ୟ ଟିକେଟ କଲେ, ଦି ସାଙ୍ଗ ହେଇକିରି ପଣ୍ଡିଚେରୀ ଗଲେ। ପଣ୍ଡିଚେରୀ ଯାଇକିରି ବେଙ୍ଗଲୀ ମାନଙ୍କର ଯୋଉ ଗେଷ୍ଟ ହାଉସ ଅଛି, ଗେଷ୍ଟ ହାଉସ, ସବୁ ଗେଷ୍ଟ ହାଉସରେ ମହାପ୍ରଭୁଙ୍କର ଗୋଟେ ଗୋଟେ ଫଟୋ ଅଛି। ଇଏ ଭଦ୍ର ବ୍ୟକ୍ତି ଦେଖିଲେ ଯୋଉ ରୁମରେ ଅଛନ୍ତି ସେଥିରେ ମାଙ୍କର ଗୋଟେ ବାର୍ଦ୍ଧକ୍ୟ, ତାମାନେ ବହୁ ବୟସର ଫଟୋଟି। କହିଲେ, ଭଟ୍ଟାଚାର୍ଯ୍ୟ, ଆରେ, ଏଇ ମାଙ୍କୁ ଆମେ କାଲି ଦେଖିବାକୁ ଯିବା ନା? ହଁ। ତାପରେ ଦିନ ସକାଳୁ ଗାଧୁଆ ପାଧୁଆ କରିକି ସେମାନେ ଡାଇନିଂ ଗଲେ, ଖାଇକିରି ଆସିଲେ ଏବଂ ଆସିକିରି ମା ଦୁଇଟି ସ୍ଥାନରେ ସେଠି ଦର୍ଶନ ଦିଅନ୍ତି। ଗୋଟେ ହେଲା ବାଲକୋନିରେ, ଆଉ ଗୋଟେ ହେଲା ଟେରେସରେ। ସେମାନେ ଆସିକିରି ଛିଡା ହେଲେ ଲାଇନରେ ମାଙ୍କୁ ଦର୍ଶନ କରିବା ପାଇଁ। କିଛି ସମୟ ପରେ ପ୍ରଣବ ଦା ମାଙ୍କୁ ଆଣିକିରି ଆସିଲେ ଦର୍ଶନ ଦେବା ପାଇଁ। କରୁଣାମୟୀ ରାଜେଶ୍ୱରୀ ସେ ତାଙ୍କର ସନ୍ତାନମାନଙ୍କୁ ଯେତେବେଳେ ଦର୍ଶନ କରି ଆସିକିରି ବାଲକୋନିର ରେଲିଂରେ ହାତ ଦେଇକିରି ଧୀରେ ଧୀରେ ଜଣ ଜଣ କରି ସମସ୍ତଙ୍କୁ ଅନେଇଲେ, ସେତେବେଳେ ସେ ଭଦ୍ର ବ୍ୟକ୍ତିଙ୍କ ଦୃଷ୍ଟି ମାଙ୍କ ମୁହଁ ଉପରେ ପଡ଼ିଲା। ସିଏ ଦେଖୁଛନ୍ତି କି ଅନିର୍ବଚନୀୟ, କି ଅନିର୍ବଚନୀୟା, କି ସୌନ୍ଦର୍ଯ୍ୟମୟୀ, କି ଆନନ୍ଦମୟୀ ଏ ରୂପ ଦେଖିକିରି ସେ ନିଜକୁ ପ୍ରକୃତିସ୍ଥ କରିପାରିଲେନି, କାନ୍ଦି ପକେଇଲେ। ତାଙ୍କ ଆଖିରୁ ଲୁହ ଝରି ଆସିଲା। ମା ତାଙ୍କର ଦର୍ଶନ ଶେଷ କରି ଫେରିଗଲେ। ସେ ଭଟ୍ଟାଚାର୍ଯ୍ୟ ସାଙ୍ଗରେ ରୁମକୁ ଆସିଲେ। ଦର୍ଶନର ଯୋଉ ତାଙ୍କର ଅଭିଜ୍ଞତା, ତାକୁ ନିଜ ହୃଦୟ ଭିତରେ ଚାପି ରଖିଲେ ଆଉ ଭଟ୍ଟାଚାର୍ଯ୍ୟ କହିଲେ, ଭଟ୍ଟାଚାର୍ଯ୍ୟ, ଆରେ ଇଏ ମାକୁ ଟିକେ ଆମେ ତାଙ୍କ ପାଖରେ ଦେଖିପାରିବାନି? ଭଟ୍ଟାଚାର୍ଯ୍ୟ କହିଲେ, ହଁ, ଦେଖିପାରିବା। କାହିଁ, ତମେ ଦେଖିବାକୁ ଚାହୁଁଛ କି? ନା, ହଁ ଭାଇ, ଟିକେ ଦେଖିଲେ ଭଲ ହୁଅନ୍ତା। ତେବେ ସେ କଣ କଲେ ନା, ପରଦିନ ସକାଳେ ମାଙ୍କୁ ଦର୍ଶନ କରିବାକୁ ଗଲେ, ଲାଇନରେ ରହିଲେ ଏବଂ ଯେତେବେଳେ ଯାଇକି ମାଙ୍କୁ ଦର୍ଶନ କରୁଛନ୍ତି, ସିଏ ମାଙ୍କ ଯୋଉ ଆଣ୍ଠୁରେ ମୁଣ୍ଡ ଦେଇ ଦର୍ଶନ କରୁଛନ୍ତି ଏବଂ ଆଖିରୁ ଲୁହ ଗଡ଼ି ଯାଉଛି। ମା ଜାଣିପାରି ହସିକି ତାଙ୍କ ମୁଣ୍ଡକୁ ଉଠେଇଦେଲେ ଏବଂ ତାଙ୍କୁ ଆଉଁସିକିରି ତାଙ୍କୁ ବିଦା କଲେ। ତାପରେ ଏମାନେ କଲିକତା ଫେରି ଆସିଲେ। ସେ ଭଦ୍ରବ୍ୟକ୍ତି ଭଟ୍ଟାଚାର୍ଯ୍ୟ କିଛି ନ କହିକିରି ନିଜର ସମସ୍ତ ଘର ଦ୍ୱାର, ଜମି ବାଡି ଯାହା ଥିଲା ସେ ସବୁ ବିକିଦେଲେ ଏବଂ ବିକିଦେଇ ତାଙ୍କ ପିଲା ଛୁଆକୁ ସାଙ୍ଗେ ଧରିକି ପଣ୍ଡିଚେରୀ ଆସିଲେ। ପଣ୍ଡିଚେରୀ ଆସିକିରି ଏଇ ମାଙ୍କ ଚରଣରେ ସମର୍ପଣ କରିଦେଲେ, ମା, ଆମକୁ ତୁମେ ତମ ଚରଣରେ ସ୍ଥାନ ଦିଅ। ଏଇ ହେଲା ଯେ ଆମେ ଜାଣିଲେ କିଭଳି ମା ତାଙ୍କ ସନ୍ତାନକୁ ନିଜ ପାଖକୁ ଟାଣି ନେଉଛନ୍ତି। ଆମେ ଚେଷ୍ଟା କଲେ ହବନି, ସିଏ ଚାହିଁଲେ ହବ। ସିଏ କାହିଁକି ନା ସିଏ ହଉଛନ୍ତି ଯେ ସର୍ବମୟୀ, ସର୍ବଜ୍ଞାତା, ସିଏ ସମସ୍ତ ଜାଣନ୍ତି ଏବଂ ଜଣେ ସନ୍ତାନକୁ କିଭଳି ଭାବରେ ଦେଇ ତାଙ୍କର ପଣତ କାନି ରଖନ୍ତି, ତାହା ସେ ସ୍ଥିର କରନ୍ତି। ଏଇ ବିଷୟରେ ଶ୍ରୀ ଅରବିନ୍ଦ ଜଣେ କହୁଛନ୍ତି, ଆମେ ଯଦି ମାକୁ ଆମେ ମାନୁଷୀ ମା ରୂପରେ ଆମେ ଦେଖିବା, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ପଡିବା, ବହୁ ଦୁଃଖ ଦୁର୍ଦ୍ଦଶା ଭିତରେ ଭୋଗ କରିବା, କିନ୍ତୁ ଆମେ ତାଙ୍କୁ ମାନୁଷୀ ମା ବୋଲି ଧରିବା। ଏଇ କଥା ଜଣେ ସାଧକ ଶ୍ରୀ ଅରବିନ୍ଦ କହୁଛନ୍ତି। କିନ୍ତୁ ତୁମେ କାହିଁକି ତାଙ୍କୁ ମାନୁଷୀ ମା ଭାବରେ ଭେଟିବାକୁ ଚାହୁଁଛ? ତୁମେ ତାଙ୍କୁ ମାନୁଷୀ ମା ଶରୀରରେ ଗ୍ରହଣ କରିଥିବା ଭାଗବତୀ ରୂପରେ ଦେଖ, ତେବେ ତାହା ଯଥେଷ୍ଟ ଏବଂ ଅଧିକ ଫଳପ୍ରଦ ମନୋଭାବ ହେବ। ଯେଉଁମାନେ ତାଙ୍କୁ ମାନସୀ ମା ରୂପରେ ଦେଖନ୍ତି, ସେମାନେ ମାଙ୍କର ଦର୍ଶନରେ ନାନା ପ୍ରକାର ଭୁଲ ମନୋଭାବକୁ ପ୍ରଶ୍ରୟ ଦିଅନ୍ତି। ଅପା ଭାଇମାନେ, ଆମେ ଯେହେତୁ ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ସତ୍ତାରେ କିଛି ଦିବ୍ୟ ଜନନୀଙ୍କର ଅଧିଷ୍ଠାନ ରହିଛି, ପ୍ରତ୍ୟେକ ଆପଣା ମଧ୍ୟରେ ବିଦ୍ୟମାନ ଆମର ଦିବ୍ୟ ଜନନୀଙ୍କର ସେଇ ଅଧିଷ୍ଠାନ ଆବିଷ୍କାର କରିପାରିଲେ ସେଇଠାରୁ ଆମେ ନିଶେଷ ନିଶ୍ଚିତ ଭାବରେ ସେ ଜ୍ଞାନୀ ହେଇପାରିବ, ଜଣେ ଶକ୍ତିଶାଳୀ ହେଇପାରିବ। ଏଇ ବିଷୟରେ ପ୍ରଭୁ କହୁଛନ୍ତି, ସାଧକୁ ନିଜ ଭିତରେ ପ୍ରବେଶ କରି ଦିବ୍ୟ ଜନନୀଙ୍କ ଅଧିଷ୍ଠାନ ଓ ହୃଦୟ ପଛରେ ନିଗୂଢ଼ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ହେବ। ସେଇଠାରୁ ଆସିବ ଜ୍ଞାନ, ଆସିବ ଆନ୍ତର୍ବାଧା ବିପତ୍ତି ସବୁକୁ ଦୂର କରିବା ନିମନ୍ତେ। ମୁଁ ଯୋଉ ପ୍ରଥମେ ଯୋଉ କଥା କହିଲି, ପ୍ରକୃତରେ ଏଇ ଶ୍ରୀମା, ଆମେ ଯାହାକୁ ଦିବ୍ୟ ଜନନୀ ଶ୍ରୀମା ବୋଲି କହୁ, ତାଙ୍କୁ କେହି ଜାଣନ୍ତିନି। ପ୍ରଭୁ କହୁଛନ୍ତି ତାଙ୍କୁ କେହି ଜାଣନ୍ତିନି। ତାଙ୍କ ଶରୀର ଧାରଣର ପୂର୍ଣ୍ଣ ସତ୍ୟକୁ ପ୍ରକାଶ କରିପାରିବ କିଏ? କେହି କରିପାରିବେନି। କାରଣ ସେ ହେଲେ ସୂର୍ଯ୍ୟ, ଯାହାଙ୍କ ଠାରୁ ଆମେ ପ୍ରଜ୍ୱଳିତ କରୁ ଆମର ସୂର୍ଯ୍ୟଗଣ। ଏଇ ବିଷୟରେ ମାଧବ ପଣ୍ଡିତ କହୁଛନ୍ତି ଯେ ଯାହାକୁ ଆମେ ମା ବୋଲି କହୁ, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଏହି ବାଣୀଟିକି ଆମକୁ ଅଧ୍ୟୟନ କରିବାକୁ ପଡ଼ିବ। ଏହି ଶରୀରର ଯେତିକି ଚେତନା ଅଛି ଓ ଯାହାକୁ ତୁମେ ଶ୍ରୀ ମା ବୋଲି କହୁଛ, ତାଙ୍କର ବ୍ୟକ୍ତିଗତ ବୋଲି କୌଣସି ଶକ୍ତି ନାହିଁ, ତାଙ୍କର ବ୍ୟକ୍ତିଗତ ବୋଲି କୌଣସି ସଂକଳ୍ପ ନାହିଁ। ତାଙ୍କ ମଧ୍ୟରେ ଏକମାତ୍ର ଭଗବାନ ହିଁ ସଂକଳ୍ପ ଅଛନ୍ତି। ସବୁ କିଛି ଭଗବାନଙ୍କ ଦ୍ଵାରା ସଂକଳ୍ପିତ ହୋଇଛି, ସବୁ କିଛି ତାଙ୍କ ଦ୍ଵାରା ହେଉଛି ଏବଂ କେବଳ ଭଗବାନ ହିଁ ତୁମକୁ ବିପଦରୁ ଉଦ୍ଧାର କରିପାରିବେ। ଅପା ଭାଇମାନେ, ପ୍ରାୟ ମୁଁ ଦେଖିନି ବର୍ତ୍ତମାନ ସମୟ ହେଇଗଲାଣି, ଏଣୁ ମୁଁ ଭାବୁଛି ଆଉ ବହୁତ କିଛି ଥିଲା, କିନ୍ତୁ ଏଇଠି ମୁଁ ଚାହୁଁଛି ଯେ ପାଠ୍ୟଚକ୍ରକୁ ସାଙ୍ଗ କରିବା ପାଇଁ। ମା।